At the girl. ସେ କେତିକି ଓଭର ଡ୍ରେସ୍ଡ ଅଛନ୍ତି।
ଆଉ ଖାଲି ଗୋଟେ ବ୍ଲାଙ୍କେଟ ଦରକାର ଏଇଠି।
ଗୋଟେ ଜ୍ୟାକେଟ, ମାସ୍କ, ତା ଭିତରେ ସଲୱାର, ତା ତଳେ ତାର ସୁଟ୍, ଫୋର ସୁ, ମାନେ what else you can wear?
ମାନେ ଜଣା ପଡୁନଥିଲା। ଆଉ ଖାଲି ଗୋଟେ blanket ଦରକାର ଆଣ୍ଡ my bindi.
And bindi and the ବେଣୀ, ବେଣୀଟା କାଇଁ?
ମୋ ବେଣୀଟା ଦିଶିଲା
And the green rubber band.
rubber
Oh,
ଯାହା ବି ହଉ, ଏତେ ଥଣ୍ଡା ବୋଲି କେହି ଏକ୍ସପେକ୍ଟ କରିନଥିଲେ।
exactly.
Hello friends, ତାହେଲେ ଆମେରିକାରେ ଗୋଟେ ଇଭେଣ୍ଟରେ ଭାଗ ନେବା ପାଇଁ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ବର୍ତ୍ତମାନ ସମୟରେ ଆମେରିକାର କାଲିଫର୍ଣ୍ଣିଆକୁ ଯାଇଛନ୍ତି। ଆଉ ସେଠାରେ ଶୀତ ରାତିରେ ରାସ୍ତା ଉପରେ ଏକୁଟିଆ ବୁଲୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ସହିତ ଏଲିନା ଓ ଅସୀମା ପଣ୍ଡା ବି ମଧ୍ୟ ଏହି ଶୋରେ ପାର୍ଟିସିପେଟ୍ କରିବା ପାଇଁ ଯାଇଛନ୍ତି। ତାହେଲେ ସମସ୍ତେ ଆମେରିକାରେ ବହୁତ ସାରା ମଜାମସ୍ତି କରୁଥିବାର ବି ଦେଖାଦେଇଛନ୍ତି। ସେଠାରେ ରହୁଥିବା ଭାରତୀୟ ଲୋକମାନଙ୍କର ଉତ୍ସାହକୁ ବଢ଼ାଇବା ପାଇଁ ଆଉ ସେମାନଙ୍କର ଭାରତୀୟ ସଂସ୍କୃତିକୁ ମନେ ପକାଇ ଦେବା ପାଇଁ ଅର୍ଚ୍ଚିତା ଓ ସବ୍ୟସାଚୀ ଆମେରିକାକୁ ଏହି ଇଭେଣ୍ଟଟିକୁ ଅର୍ଗାନାଇଜ୍ କରିବା ପାଇଁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆମେରିକାରେ ଏହି ଇଭେଣ୍ଟଟି ଆସନ୍ତା କିଛି ଦିନ ମଧ୍ୟରେ ହେବା ପାଇଁ ଯାଉଛି। ଆଉ ଏହା ପୂର୍ବର ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଓଡ଼ିଶାର ନାଁକୁ ସେମାନେ ଆମେରିକାରେ ବି ମଧ୍ୟ ଉଠାଇବା ପାଇଁ ଚାହିଁଛନ୍ତି।